ଭାଇ ପାଇଁ ଭଉଣୀର ସ୍ନେହ, ହାତରେ ବାନ୍ଧିଲା ସୁରକ୍ଷାର ବନ୍ଧନ। ରକ୍ଷାବନ୍ଧନରେ ପ୍ରତି ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଏ ଚିତ୍ର ବଖାଣୁଛି ଭାଇ ପ୍ରତି ଭଉଣୀର ଭଲ ପାଇବା। ଏଠି ହାର ମାନିଛି ଶାରୀରିକ ଅକ୍ଷମତା, ସ୍ନେହ ଆଉ ପ୍ରେମର ହୋଇଛି ବିଜୟ। ସତରେ କେଡ଼େ ସୁନ୍ଦର ଏ ଦୃଶ୍ୟ। ଜନ୍ମରୁ ହାତ କାମ କରୁନି, ତେଣୁ ପାଦରେ ଭାଇକୁ ତିଳକ ଲଗାଇ ଦେଉଛି ଭଉଣୀ। ପାଦରେ ହିଁ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଉଛି। ଏହି ଦୃଶ୍ୟ ହିଁ ପ୍ରମାଣ କରୁଛି ଯେ ସମ୍ପର୍କ ଏବଂ ଭଲ ପାଇବା ପାଇଁ ଶାରୀରିକ ସକ୍ଷମତା ନୁହେଁ, ବରଂ ଏକ ସୁନ୍ଦର ଏବଂ ନିଷ୍କପଟ ହୃଦୟର ଆବଶ୍ୟକତା ରହିଛି। ଏ ହେଉଛନ୍ତି ଆଳି କଳାସପୁରର 46 ବର୍ଷିୟା ଉର୍ବଶୀ ଦାସ। ଜନ୍ମରୁ ଦିବ୍ୟାଙ୍ଗ, କାମ କରୁନି ଦୁଇ ହାତ। ବାପା ମା ମଧ୍ୟ ଆରପାରିକୁ ଚାଲି ଯାଇଛନ୍ତି। ନିଜ ଭାଇ ଦିଲ୍ଲୀରେ ରୁହନ୍ତି। କିନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିବାର ସ୍ୱପ୍ନ ପୂରା ହୋଇଛି। ନିଜ ବଡ଼ ବାପାଙ୍କ ଦୁଇ ପୁଅଙ୍କ ହାତରେ ସେ ରାକ୍ଷୀ ବାନ୍ଧିଛନ୍ତି। ଦୁଇ ଭାଇଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ମୋର ତ ଜନ୍ମରୁ ଦୁଇଟି ହାତ ଅଚଳ ନା। ମୋର ବାପା ମା' ଚାଲିଗଲା ପରେ ମୋ ଭାଇ ଯେ ଦିଲ୍ଲୀରେ ରୁହନ୍ତି, ନିଜର ରକ୍ତର ଭାଇ, ସେ ଏବେ ବି ମୁଁ ସେ ମୋ ପାଖ ମାନେ ମୋର ତାର କିଛି ସମ୍ପର୍କ ନାହିଁ। କିନ୍ତୁ ମୁଁ ଭାବେ କଟକରେ ମୋର ଦୁଇ ଭାଇ ଅଛନ୍ତି ହେଲା, ତାଙ୍କ ନାଁ ବାଦଲ, କାଜଲ ଦାସ। ସେ ରାମ ଲକ୍ଷ୍ମଣ ପରି ଭାଇ, ଆଉ ଭାଉଜ ଦୁଇ ଜଣ ଅଛନ୍ତି ସୀତା ଆଉ ଉର୍ମିଳା ପରି।
ସେପଟେ ଭଉଣୀ ରାକ୍ଷୀ ବାନ୍ଧିବା ପରେ ଦୁଇ ଭାଇ ମଧ୍ୟ ବେଶ୍ ଖୁସି। ସବୁବେଳେ ଭଉଣୀର ସୁରକ୍ଷା କରିବାକୁ ଉଭୟ ସଂକଳ୍ପ କରିଛନ୍ତି।
ବହୁତ ଖୁସି। ସମଟାଇମ୍ସ ଆମେ ଗର୍ବ କରୁ ତାକୁ, କାରଣ ହାତରେ ତ ସମସ୍ତେ ହାତରେ ରାକ୍ଷୀ ବାନ୍ଧନ୍ତି, ଗୋଡ଼ରେ ରାକ୍ଷୀ ବାନ୍ଧିବା ଏଇଟା ଆମେ ଗୋଟେ ସୌଭାଗ୍ୟ ଆମ ପାଇଁ, ଆଣ୍ଡ ସିଏ ଆମ ପାଇଁ ଗୋଟେ ମୋଟିଭେସନ୍ ଅଲସୋ। ତ ହାତ ନଥାଇକି ବି ସେ ଆଜି ଅଙ୍ଗନବାଡ଼ିରେ କାମ କରୁଛି, ସମାଜ ସେବା କରୁଛି, ବହୁତ କିଛି ଆଚିଭମେଣ୍ଟ କରିଛି, ଯେଉଁଟାକି ଜଣେ ହାତ ଥାଇକି ଆମ ପରିବାରରେ ବି ସେମିତି କେହି କରିନାହାନ୍ତି।
ବହୁତ ଖୁସି ଲାଗୁଛି। ସେ ବହୁତ ଦିନ ପରେ ଆସିକିନା ରାକ୍ଷୀ ବାନ୍ଧିଛି କଟକ ଆସିକିନା ଏତେ ବାଟରୁ। ଆଉ ପ୍ରାୟ ଟାଇମ୍ ସେ ତା ନିଜର ହାତ ନଥାଇ ପର୍ଯ୍ୟନ୍ତ ସେ ବହୁତ କାମ କରୁଛି ନିଜ ପାଇଁ, ପ୍ଲସ୍ ଅଙ୍ଗନବାଡ଼ିରେ କାମ କରୁଛି, ବାହାରେ ବହୁତ ସାହାଯ୍ୟ କରେ ଲୋକମାନଙ୍କୁ। ତା ଭିତରୁ ସମୟ ବାହାର କରିକିନା ଆମମାନଙ୍କ ବିଷୟରେ ପଚାରୁଛି ଆଉ ଭଲ ମନ୍ଦ ସବୁ ଜିନିଷ ବୁଝେ।
ହାତ ଚଳୁନଥିଲେ ବି ଗୋଡ଼ରେ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଉର୍ବଶୀ। ଶାରୀରିକ ଅକ୍ଷମତାକୁ ପଛରେ ପକାଇ ଦୁନିଆକୁ ଭାଇ ଭଉଣୀଙ୍କ ସ୍ନେହ ମମତାର ବାର୍ତ୍ତା ବାଣ୍ଟିଛନ୍ତି। କଟକରୁ ମନୋଜ ସ୍ୱାଇଁ, ନ୍ୟୁଜ୍ 7।